କୋଇଲା ଚୋରୀ ରୋକିବାକୁ ଯାଇ କୋଇଲା ମାଫିଆଙ୍କ ଆକ୍ରମଣରେ ଦୁଇ ଆରପିଏଫ୍ ଯବାନ ଗୁରୁତର। ତଦନ୍ତ କରିବାକୁ ଯାଇଥିବା ଆରପିଏଫ୍ କର୍ମଚାରୀଙ୍କୁ ସଂଘବଦ୍ଧ ଆକ୍ରମଣ କଲେ କୋଇଲା ମାଫିଆ। ଏଥିରେ ଦୁଇ ଜଣ କର୍ମଚାରୀ ଗୁରୁତର ହୋଇଛନ୍ତି। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଭଦ୍ରକ ଧାମରା ନାଲଗୁଣ୍ଡା ପଳାଶପୁରରେ ଘଟିଛି ଏଭଳି ଏକ ଘଟଣା। ସୂଚନା ଅନୁଯାୟୀ, ଧାମରାରୁ ଟ୍ରେନ୍ରେ ଆସୁଥିବା କୋଇଲା ଚୋରାଚାଲାଣ ହେଉଥିବା ଖବର ମିଳିଥିଲା। ଏମିତିକି ଏହି ଚୋରା କୋଇଲାକୁ ବେଆଇନ ଇଟା ଭାଟିରେ ବ୍ୟବହାର କରୁଥିବା ଅଭିଯୋଗ ବି ହୋଇଥିଲା। ଖବର ପାଇ ଖୋର୍ଦ୍ଧା ଡିଭିଜନର ଆରପିଏଫ୍ କ୍ରାଇମବ୍ରାଞ୍ଚର 8 ଜଣିଆ ଟିମ୍ ନାଲଗୁଣ୍ଡାର ପଳାଶପୁରରେ ମିଳିତ ଭାବେ ଚଢ଼ାଉ କରିଥିଲେ। ଏଥିସହ ଇଟାଭାଟିରୁ ବେଆଇନ କୋଇଲା ମଧ୍ୟ ଜବତ କରିଥିଲେ। ତେବେ ଏହି ସମୟରେ ହଠାତ୍ 20ରୁ 30 ଲୋକ ସଂଘବଦ୍ଧ ଭାବେ ଆରପିଏଫ୍ ଟିମ୍ ଉପରେ ଆକ୍ରମଣ କରିଛନ୍ତି। ଏଥିରେ ଦୁଇ ଆରପିଏଫ୍ କର୍ମୀ ମୁକେଶ କୁମାର ଓ ପୂର୍ଣ୍ଣଚନ୍ଦ୍ର ପଣ୍ଡା ଗୁରୁତର ହୋଇଛନ୍ତି। ଉଭୟଙ୍କୁ ପ୍ରଥମେ ତିହିଡି ଓ ପରେ ଭଦ୍ରକ ସ୍ଥାନାନ୍ତର କରାଯାଇଛି। ଆରପିଏଫ୍କୁ ଆକ୍ରମଣ ଘଟଣାରେ ଚାନ୍ଦବାଲି ପୁଲିସ ତଦନ୍ତ ଜାରି ରଖିଛି। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।